ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ଏ ଯେଉଁ ଆକ୍ରମଣ କରିଛି, ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଇଟା ମିଛ କଥା। ଛାତ୍ରଛାତ୍ରୀମାନେ ସେଠି ଦୀର୍ଘ ଦିନ ଧରି ଗଣତାନ୍ତ୍ରିକ ଉପାୟରେ ଏଟା ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି।
ଆରେ ରାସ୍ତାରେ କୋଇ ପ୍ରୋଟେଷ୍ଟ କଲେ ଆମର ଗୁଳି ଚଲାଉଛନ୍ତି, ଆମକୁ ବାଡ଼ଉଛନ୍ତି।
ଦିଲ୍ଲୀରେ ସିଜେପିର ପ୍ରୋଟେଷ୍ଟ ପରବର୍ତ୍ତୀ ସମୟରେ ପୋଲିସର ଲାଠିଚାର୍ଜ। କୋଉଠି ନା କୋଉଠି ବର୍ତ୍ତମାନ ଯୁବପିଢ଼ିଙ୍କର ଭବିଷ୍ୟତକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ଯେ ଯୁବପିଢ଼ିଙ୍କର ଭବିଷ୍ୟତର ସ୍ୱରକୁ ଦବେଇ ଦିଆଯିବ ନା ସେ ସ୍ୱରକୁ ଶୁଣାଯିବ? କେବଳ ଯନ୍ତର ମନ୍ତର କଥା ନୁହେଁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ୟୁଥମାନଙ୍କ ଭିତରେ ସେ କ୍ଷୋଭ ଦେଖିବାକୁ ମିଳିଛି, ସେ ଆଗ୍ରେସନ୍ ଦେଖିବାକୁ ମିଳିଛି ଯେ କେଳେଙ୍କାରୀ, ଯେଉଁ ଏକ୍ଜାମ୍ ପେପରକୁ ନେଇ ଯେଉଁ କେଳେଙ୍କାରୀ ହେଉଛି, ସେଥିପାଇଁ ଦାୟୀ କିଏ? ଯେଉଁ ପିଲାମାନଙ୍କର ଜୀବନ ଚାଲିଗଲା ଏକ୍ଜାମ୍ ପେପର ଲିକ୍କୁ ନେଇକି, ସେଥିପାଇଁ ଦାୟୀ କିଏ? ତ ବର୍ତ୍ତମାନ ସେ ପ୍ରୋଟେଷ୍ଟକୁ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଦେଖିବେ, କ୍ଷୋଭ ପ୍ରକାଶ ପାଇଛି। ଏବେ ପ୍ରତିକ୍ରିୟା ନେବା, କ'ଣ ରହିଛି ମୁଖ୍ୟ ଦାବି ଆଉ କ'ଣ ପରିସ୍ଥିତି ରହିଛି? ସିଜେପିର ପ୍ରୋଟେଷ୍ଟ କେବଳ ସିଜେପିର ପ୍ରୋଟେଷ୍ଟ ନା ଇଏ ବର୍ତ୍ତମାନ ସମଗ୍ର ଭାରତର ନାଗରିକଙ୍କର ପ୍ରୋଟେଷ୍ଟ? ଦିଲ୍ଲୀରେ ଯେଉଁପରି ଭାବରେ ପ୍ରୋଟେଷ୍ଟକୁ ବିରୋଧ କରାଗଲା, ପ୍ରୋଟେଷ୍ଟକୁ ଅଟକାଗଲା, ଲାଠିଚାର୍ଜ କରାଗଲା, ଟିୟର ଗ୍ୟାସ୍ ମରାଗଲା, ତାକୁ ନେଇକି ବିରୋଧରେ ବର୍ତ୍ତମାନ ୟୁଥ୍ ମାନେ ସାମ୍ନାକୁ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ସେଦିନର ଘଟଣା କାଲିର?
ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରିକି ଯନ୍ତର ମନ୍ତରରେ ଗଣତାନ୍ତ୍ରିକ ଉପାୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଆଉ ଗତକାଲି ଯେଉଁ ସେମାନେ ପାର୍ଲାମେଣ୍ଟ ମାର୍ଚ୍ଚ କରିଥିଲେ, ଯେଉଁଟାକି ସରକାର ତାଙ୍କର ଦାବି ଶୁଣିବା ପରିବର୍ତ୍ତେ, ଆନ୍ଦୋଳନକାରୀମାନଙ୍କ ସହିତ ଆସି ଆଲୋଚନା କରିବା ପରିବର୍ତ୍ତେ, ଯେଉଁଭଳି ଭାବରେ ପୋଲିସ ଏବଂ ଗୁଣ୍ଡା ବାହିନୀ ଦେଇକି ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରିଛି ଏବଂ ଅତ୍ୟନ୍ତ ବର୍ବୋଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ଏ ଯେଉଁ ଆକ୍ରମଣ କରିଛି, ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସରକାର ତୁରନ୍ତ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରନ୍ତୁ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବାକୁ ଯାଉଛି। ସରକାର ଏଇସବୁକୁ ସାମ୍ନା କରିବା ପାଇଁକା ପ୍ରସ୍ତୁତ ଥାନ୍ତୁ।
ମ୍ୟାଡ଼ାମ୍, କିନ୍ତୁ ପୋଲିସ କହିଲା କି ସେ ପିଲାମାନେ ଆଗ ପଥର ଫୋପାଡ଼ିଥିଲେ। ପିଲାମାନେ କ'ଣ ପଥର ଫୋପାଡ଼ିବା ପାଇଁ ସେଠି ଯନ୍ତର ମନ୍ତରକୁ ଯାଇଥିଲେ?
ପିଲାମାନେ ଯଦି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା, ଏଇଟା ମିଛ କଥା, ଏଇଟା ମିଛ କଥା। ଛାତ୍ରଛାତ୍ରୀମାନେ ସେଠି ଦୀର୍ଘ ଦିନ ଧରି ଗଣତାନ୍ତ୍ରିକ ଉପାୟରେ ଏଟା ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି।
ଆମେ କିଛି ପ୍ରତିକ୍ରିୟା ନେବା। ହଁ ଭାଇ, କୁହନ୍ତୁ।
ମୁଁ କହିଲି, ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇ ଭିଡ଼ିଓରେ ଅଲରେଡ଼ି ଦେଖାଯାଇଛି କି ପୋଲିସ ମାନେ ନିଜେ ହିଁ ହିଂସାତ୍ମକ ଆଚରଣ କରି ପରେ ସେ ହିଂସାତ୍ମକ ଆଚରଣକୁ ଷ୍ଟୁଡେଣ୍ଟଙ୍କ ନାଁରେ ଲେଖିଦେଇଛନ୍ତି, ଷ୍ଟୁଡେଣ୍ଟଙ୍କ ନାଁରେ ଆଲାଉ କରିଦେଉଛନ୍ତି। ଆକ୍ଚୁଆଲି ଷ୍ଟୁଡେଣ୍ଟ ମାନେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ପ୍ରୋଟେଷ୍ଟ କରୁଥିଲେ। ସେମାନେ
ୱାରେଣ୍ଟ ନେଇକି ସୋନମ ୱାଙ୍ଗଚୁକକୁ ଆରେଷ୍ଟ କରୁଛି।
ସେମାନେ ଗୁଣ୍ଡାରାଜ ଅବସ୍ଥାରେ, ଆପଣ ଦେଖିଥିବେ ଭିଡ଼ିଓରେ, ସେମାନେ ବର୍ଦ୍ଦି ନାହିଁ, ତାଙ୍କର ନେମ୍ଟ୍ୟାଗ ହଟେଇ ଦିଆଯାଇଛି। ଆଉ ସେମାନେ ଆସିକି ବର୍ବରୋଚିତ ଭାବରେ ଲାଠିଚାର୍ଜ କରିକି ଲହୁଲୁହାଣ କରିକି ପିଲାମାନଙ୍କୁ, ମାନେ ପିଲାମାନଙ୍କ ଉପରେ ଯେଉଁ ବର୍ବରତା କରିଛନ୍ତି ସେମାନେ, ତାକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ। ଆଉ ଏନ୍ଟିଏକୁ ରଦ୍ଦ କରାଯାଉ, ଶିକ୍ଷା ବ୍ୟବସ୍ଥାର ପୁନର୍ରୂପ ସୁଦୃଢ଼ ଭାବରେ ଗଠନ କରାଯାଉ ଆଉ ଛୁଆମାନଙ୍କର ଭବିଷ୍ୟତ ସହିତ ଖେଳ ନ କରାଯାଉ। ଏଇଟା ଆମର ଦାବି ଆଉ ଏଆଇଡିଏସ୍ର ଦାବି।
ଭାଇ, ଯଦି ଦେଖିବା, ଲକ୍ଷାଧିକ ପିଲା ସେଠି ଉପସ୍ଥିତ ରହିଥିଲେ, ତାଙ୍କୁ ମାଡ଼ ମରାଗଲା, ଟିୟର ଗ୍ୟାସ୍ ମରାଗଲା। ଯେତେବେଳେ ପିଲାମାନେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଏମିତି ପଦକ୍ଷେପ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ୍, ମୁଁ ସତ କଥା କହିବି, ଆମ ବିଜେପି ସରକାରଠୁ ଭଲ ଆମର ବ୍ରିଟିଶ ସରକାର ଥିଲା। ଆରେ ଏଟଲିଷ୍ଟ ସେଇଠି ଗୋଟେ ଟିକେ ଆମେ ପାଟିତୁଣ୍ଡ ଗୋଟେ କଲେ ଆମ ଉପରେ କେହି ଗୁଳି ଚଳେଇବେନି ରାସ୍ତାରେ। ଆରେ ରାସ୍ତାରେ କୋଇ ପ୍ରୋଟେଷ୍ଟ କଲେ ଆମର ଗୁଳି ଚଲାଉଛନ୍ତି, ଆମକୁ ବାଡ଼ଉଛନ୍ତି। ଆରେ ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ, ଆମର ଷ୍ଟୁଡେଣ୍ଟ ମାନେ ସୁଇସାଇଡ଼ କରୁଛନ୍ତି, ମଣିପୁରରେ ନିଆଁ ଲାଗିଛି, ସେଇଥିରେ ତ ତାଙ୍କର ପୁରା ପାଟି ଚୁପ୍ ଅଛି। ଆଉ କିନ୍ତୁ ଆମର ଯାହା ଗୋଟେ ପଚାରିଲେ ଆମେ ସବୁ ଆଣ୍ଟି ନ୍ୟାସନାଲ୍, ଆମେ ପାକିସ୍ତାନୀ, ଆଉ ତାପରେ ହଁ ଆମେ ଟେରୋରିଷ୍ଟ। ଆଉ ତାପରେ ତାଙ୍କର ଗୋଟେ ପୁରା ଜବାବ ଅଛି, ଜୟ ଶ୍ରୀରାମ। ଆଉ ଗୋଟେ ମନ୍ଦିର କରିଦେଲେ ଆମର କ'ଣ ରାଇଟ୍ସ ନାହିଁ କି? ଆମର ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ। ଏଇଟା ତୁମ ବାପାର ରାଜ୍ୟ ନାହିଁ ଚାଲିନି ନା ତୁମ ବାପା ତୁମକୁ ଏଇଟା ଛାଡ଼ିକି ଯାଇନି ତୁମ ଦେଶଟା। ଏଇଟା ଆମ ଭୋଟ କରିକି ଆମେ ତୁମକୁ ସେଇଠି ରଖିଛୁ। ତୁମେ ଆସିକି ଆମ ଦେଶରେ ତୁମ ବାପାଙ୍କ ରାଜ୍ୟ ଚଲାଉଛ। ଖାଲି ଗୋଟେ ଏନ୍ଟିଏ ଏକ୍ଜାମ୍ ଚକ୍କରରେ 11ଟା 21ଟା ପିଲା ସୁସାଇଡ଼ କରିଦେଇଛନ୍ତି। ଆପଣ ଭାବନ୍ତୁ, ଆଉ ଖାଲି ଏଇଟା ଗୋଟେ ଏକ୍ଜାମ୍, ଜେଇଇ ଆଉ ଅନ୍ୟ ଏତେ ସାରା ଏକ୍ଜାମ୍ ଅଛି, ସେଇଥିରେ କେତେ ଲୋକ ମରିଥିବେ। ଆମର କ'ଣ ରାଇଟ୍ସ ନାହିଁ? ଆମେ କ'ଣ ମଣିଷ ନା ଜନ୍ତୁ? ଏଇଠୁ ହେଲେ ତ ବ୍ରିଟିଶ ରାଜ୍ୟରେ ଥିଲା। ବ୍ରିଟିଶ ରାଜ୍ୟରେ ଏଟଲିଷ୍ଟ ଗାନ୍ଧୀକୁ ଗୁଳି ମାରୁନଥିଲେ। ଆମେ କ'ଣ କିଛି କହିଥିଲୁ ସେଠି ଯନ୍ତର ମନ୍ତରରେ ଯାଇକି? ଆମେ କ'ଣ କାହାକୁ ଗୁଳି ମାରିଥିଲୁ? ଆମେ କ'ଣ ବମ୍ ପକେଇଥିଲୁ କାହା ମୁହଁ ଉପରେ? ସେମାନେ ଆମକୁ ଗୁଳି ମାରୁଛନ୍ତି, ସେମାନେ ଆମକୁ ବାଡ଼ଉଛନ୍ତି। ଆମର କ'ଣ ରାଇଟ୍ସ ନାହିଁ? ଏଇଟା ରାଜନୀତି କ'ଣ ଆଜ୍ଞା? ଆମେ ନିଜେ ଷ୍ଟୁଡେଣ୍ଟ, ଆମେ କ'ଣ? ଆଚ୍ଛା, ଆମେ ଗୋଟେ ପ୍ରୋଟେଷ୍ଟ କଲେ ସେଇଟା ରାଜନୀତି, ଆଉ ସେମାନେ ସେଇଠି ଯାଇକି ଗୋଟେ ମସଜିଦ୍ ଭାଙ୍ଗି ଦେଉଛନ୍ତି, ଲୋକକୁ ହାଣି ଦେଉଛନ୍ତି, ଲୋକ ଗୁଳି ପ୍ରୋଟେଷ୍ଟର ଉପରେ ଗୁଳି ଚଲାଉଛନ୍ତି, ଆଉ ସେଇଟା ହେଲା କ'ଣ ସେ ଆଉ ସେଇଟା ରାଜନୀତି ନୁହେଁ?
ମ୍ୟାଡ଼ାମ୍, ଗୋଟେ କଥା କହିବି, ଏଇ ଯେଉଁ ନେତାମାନେ ଭୋଟକୁ କିଣିବା ପାଇଁ 500 ଟଙ୍କା, ବିରିୟାନୀ ଆଉ ମଦ ଦେଇପାରିବେ, ଆଉ ସେଇ କିଣା ଭୋଟରେ ସେମାନେ ଶାସନ ଗାଦିରେ ବସିଛନ୍ତି। କିନ୍ତୁ ଏଠି ଯେଉଁମାନେ ଲାଠି ଚାର୍ଜ ଖାଉଛନ୍ତି, ଏଠି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ କିଏ ପଇସା ଦେଇନାହାନ୍ତି। ଆଉ କେଉଁ ଏଠି ଲାଠି ଚାର୍ଜ ଖାଉଥିବା ଲୋକମାନେ କିଣା ହେଇନାହାନ୍ତି। ଏଇଟା ନିଜର ଦାବି, ଆମର ଦାବି, ଫ୍ୟୁଚରର ଦାବି। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପିଲା ସେଇ ଫର୍ଜି ଏକ୍ଜାମରେ ପାସ୍ କରିକି ଗୋଟେ ଡକ୍ଟର ହେଇଛି, ଆଉ ଆପଣ କାଲି ତା ପାଖକୁ ଯାଇଛନ୍ତି ହେଲ୍ଥ ଚେକଅପ୍ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ, ଆଉ ସିଏ ଆପଣଙ୍କୁ ମାରିଦେଉଛି, ଆପଣଙ୍କ ଜୀବନ ନେଉଛି। ଏଟାର ଆକାଉଣ୍ଟେବିଲିଟି କିଏ ନେବ? ସରକାର ନେବ ନା ଆମେ ନେବୁ?
ଆମ ଫ୍ୟୁଚର ସାଙ୍ଗରେ ସରକାର ଖେଳୁଛି, ସରକାରକୁ ଜବାବ ଦେବାକୁ ପଡ଼ିବ।
ସରକାରକୁ ଜବାବ ଦିଅ ଆଉ ଏ ଶିକ୍ଷାନୀତିକୁ ବ୍ୟବସ୍ଥାକୁ ସୁଦୃଢ଼ କର, ଯେମିତି ଭବିଷ୍ୟତରେ ଏମିତି ନ ହଉ। ଆଜି ଏଇ ଜିନିଷ ମେନ୍ କଥା ହେଲା, ସରକାରକୁ କାହିଁକି କିଛି ଫରକ ପଡ଼ୁନି? କେଉଁ ସରକାରର ଛୁଆ ଓଡ଼ିଶାର ସ୍କୁଲରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି? କେଉଁ ସରକାରର ଦେହ ଖରାପ ହେଲେ, କେଉଁ ମନ୍ତ୍ରୀର ଦେହ ଖରାପ ହେଲେ ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛି? ତାହେଲେ ଆମ ସହିତ ଖେଳ ଖେଳିବା ବନ୍ଦ କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ପାଖରେ ସେତିକି ପଇସା ନାହିଁ ଆମେ ଦେଶ ବାହାରକୁ ଯାଇକି ପାଠ ପଢ଼ିବୁ, ୟୁନିଭର୍ସିଟିରେ ପଇସା ଦେଇକି ଲଣ୍ଡନରେ, ଆମେରିକାରେ ପାଠ ପଢ଼ିବୁ। କେଉଁ ମନ୍ତ୍ରୀ, କେଉଁ କ୍ୟାବିନେଟ୍ ମନ୍ତ୍ରୀର ଛୁଆ ଭାରତରେ ପଢ଼ୁଛି, ଓଡ଼ିଶାରେ ପଢ଼ୁଛି? ସମସ୍ତେ ଦେଶ ବାହାରକୁ ପଳାଉଛନ୍ତି କାହିଁକି? ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ସେମିତି କାହିଁକି ସୁଦୃଢ଼ କରାଯିବନି? ସେତିକି ସୁଦୃଢ଼ କଲେ ତ ସେଥିପାଇଁ ସବୁ MLA, MP, ମନ୍ତ୍ରୀର ଛୁଆକୁ ଓଡ଼ିଶା ବୋର୍ଡ଼ ହେଉ, ସେଣ୍ଟ୍ରାଲ ବୋର୍ଡ଼ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ଦରକାର। ସେମାନେ ବୁଝନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପରିସ୍ଥିତି କ'ଣ, ତାପରେ ଯାଇକି ଦେଶର ଏଜୁକେସନ୍ ସିଷ୍ଟମ୍ ଠିକ୍ ହେଇପାରିବ ଆଉ ସମସ୍ତେ ନ୍ୟାୟ ମିଳିପାରିବ ସମସ୍ତଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନିଦରୁ ଉଠିନି, ଯେମିତି ଭଗତ ସିଂ କହିଥିଲେ କି ଗୋଟେ ବଡ଼ ଶବ୍ଦ ଦରକାର ଏ କାଲାମାନଙ୍କୁ ନିଦରୁ ଉଠାଇବା ପାଇଁ। ଗୋଟିଏ ଭଗତ ସିଂ ସିନା ମରିଗଲେ 1930 ମାର୍ଚ୍ଚରେ, ତାପରେ ହଜାର ହଜାର ଲକ୍ଷ ଲକ୍ଷ ଭଗତ ସିଂ ପୁଣି ଜନ୍ମ ନେଇଛନ୍ତି। ଏ ଯେଉଁ ସରକାର ଅଛି ବ୍ରିଟିଶ, ମାନେ ବ୍ରିଟିଶର ସମ୍ପର୍କିତ ସରକାର, ଇଏ ବ୍ରିଟିଶର ତତ୍ତ୍ୱାବଧାନରେ ଚାଲୁଥିବା ସରକାର, ଇଏ ବ୍ରିଟିଶଠୁ ଆହୁରି ହୀନ ସରକାର। ସେ ସରକାର ଯେ ପର୍ଯ୍ୟନ୍ତ ଶୁଣିନି, ତା କାନକୁ ଯେ ପର୍ଯ୍ୟନ୍ତ ଶୁଭିନି, ଏମିତି ନେତୃତ୍ୱ ଆଗକୁ ଯିବ। ଏମିତି ବଡ଼ ଆକାର ଧରଣର ଯନ୍ତର ମନ୍ତର ଭଳି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବି ସେ ଆନ୍ଦୋଳନ ଜାରି ରହିବ, ଆଗକୁ ବଢ଼ି ଚାଲିବ।
ଯଦି ଆପଣଙ୍କୁ ସୁଯୋଗ ମିଳିଥାନ୍ତା, ଆପଣ ଯନ୍ତର ମନ୍ତର ଯାଇଥାନ୍ତେ?
ନିହାତି ଯାଇଥାନ୍ତି। ଏ ପର୍ଯ୍ୟନ୍ତ ସୁଯୋଗ ମିଳିନି ବୋଲି ଏଠି ପ୍ରୋଟେଷ୍ଟ କରୁଛି। ଯେଉଁମାନେ ଶୁଣୁନାହାନ୍ତି, ଯେଉଁମାନେ ଘରେ ବସୁଛନ୍ତି, ଯେଉଁମାନେ ଆୱାଜ ଉଠାଉନାହାନ୍ତି, ସେମାନଙ୍କୁ ବି ଏଠିକି ଆସିବାକୁ ପଡ଼ିବ, ସେମାନଙ୍କୁ ଏଠି ଆୱାଜ ଦେବାକୁ ପଡ଼ିବ। ଏଟା କେବଳ ଆମ ଭବିଷ୍ୟତ ନୁହେଁ, ଏଟା ତାଙ୍କରି ଭବିଷ୍ୟତ, ପରବର୍ତ୍ତୀ ପିଢ଼ିର ଭବିଷ୍ୟତ, ସେମାନଙ୍କ ଛୁଆ ପିଲାମାନଙ୍କର ଭବିଷ୍ୟତ। ଶିକ୍ଷା କେବଳ ଆମର ନୁହଁ, ଶିକ୍ଷା ସହିତ ସବୁ ଜଡ଼ିତ। ଶିକ୍ଷା ସହିତ ସ୍ୱାସ୍ଥ୍ୟ ଜଡ଼ିତ, ଶିକ୍ଷା ସହିତ କରପ୍ସନ୍ ଜଡ଼ିତ, ଇନଫ୍ରାଷ୍ଟ୍ରକ୍ଚର ଜଡ଼ିତ, ସବୁ ଜଡ଼ିତ। ଗୋଟେ ପିଲା ଯଦି ଭଲ ଏଜୁକେସନ୍ ପାଇନି ତ ସିଏ କରପ୍ସନ୍ କରିବ। କରପ୍ସନ୍ କଲେ ଶିକ୍ଷାରେ ବି କରିବ, ହେଲ୍ଥରେ ବି କରିବ, ଇନଫ୍ରାଷ୍ଟ୍ରକ୍ଚର କରିବ।
ଆଉ ପୁଲିସକୁ ବି ଜବାବ ଦେବାକୁ ପଡ଼ିବ।
ଆଉ ଏଇ ଯେଉଁ ପୁଲିସର ଯେଉଁ ଗୁଣ୍ଡାଗର୍ଦି ଚାଲିଛି ଆଜିକାଲି, ଓଡ଼ିଶା ହଉ, ଇଣ୍ଡିଆ ହଉ, କେଉଁଠି ପୋଲିସମାନଙ୍କୁ ସମସ୍ତେ ଡରୁଛନ୍ତି କାହିଁକି? ଆପଣ ନିଜେ କରନ୍ତୁ, ପୋଲିସ ମାନେ ଗୁଣ୍ଡାରାଜ କରୁଛନ୍ତି। ପୋଲିସ ଫ୍ରେଣ୍ଡଲି ହେବା ଦରକାର।
ଆରେ ପୋଲିସ ଆମର ସେବା କରୁଛି ନା ଆମେ ତାଙ୍କର ସେବା କରୁଛୁ?
ପୋଲିସ ହଁ, ପୋଲିସ ସର୍ଭେଣ୍ଟ, ପୋଲିସ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ, ଲୋକମାନଙ୍କର ସେବା କରିବା ଦରକାର, ନା କି ଲୋକମାନଙ୍କୁ ମାଡ଼ପିଟ କରିବା, ଲୋକମାନଙ୍କ ଲହୁଲୁହାଣ କରିବା, ଲୋକଙ୍କୁ ଜବରଦସ୍ତି ବାଡ଼େଇବା, ଲୋକମାନଙ୍କୁ ବର୍ବରୋଚିତ ଆକ୍ରମଣ କରିବା। ଏଇଟା ତ ଠିକ୍ ନୁହଁ ନା। ଗଣତାନ୍ତ୍ରିକ ସରକାରରେ ପ୍ରୋଟେଷ୍ଟ କରିବା, ଆର୍ଟିକଲ 19 A B C D F ରେ ଲେଖା ହେଇଛି ରାଇଟ୍ ଟୁ ପ୍ରୋଟେଷ୍ଟ। ଆମେ ତ ପିସଫୁଲ୍ ପ୍ରୋଟେଷ୍ଟ, ତାହେଲେ ଆମକୁ ଆକ୍ରମଣ କାହିଁ କରାଯାଉଛି? ଏଇଟା ତ ଆମର ଦାବି, ସମ୍ବିଧାନରେ ଲେଖା ହେଇଛି।
ଆମ ହାତରେ ନା କିଛି ହତିଆର ଅଛି ନା ବନ୍ଧୁକ ଅଛି। ଆମକୁ ଗୁଳି କାଇଁ ମାରା ହଉଛି, ବାଡ଼ି କାଇଁ ମାରା ହଉଛି? ପୁଲିସକୁ ଜବାବ ଦେବାକୁ ପଡ଼ିବ। ଯେ ପଛରେ ପକେଟରେ ହାତ ପୁରେଇକି ଠିଆ ହେଇନି, ତାଙ୍କୁ ପ୍ରଥମ ଜବାବ ଦେବାକୁ ପଡ଼ିବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ସାର୍ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେଉଁଠି ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ରାଜରାସ୍ତାରେ ଆସିକି ପଡ଼ିଗଲାଣି, ପିଲାଙ୍କ ଉପରେ ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, ସେମିତି ଯଦି ଏମିତି ଚିତ୍ର ଦେଖିବାକୁ ପଡ଼ିବ ଯନ୍ତର ମନ୍ତର ଭଳିକା, କ'ଣ ଭବିଷ୍ୟତ ରହିଛି ଆଗାମୀ ସମୟରେ?
ଦେଖନ୍ତୁ, ଇଏ ସରକାର ପୁରା ପିଲାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ନିଟ୍ରେ। ସାରା ସମଗ୍ର ଦେଶରେ 22 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। ସେ 22 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଏମାନେ ଚିନ୍ତା କରୁନାହାନ୍ତି। ଗତ 3 ବର୍ଷ ଭିତରେ ଦୁଇ ଦୁଇ ଥର ପ୍ରଶ୍ନପତ୍ର ପ୍ରଘଟ ହେଲାଣି ଯେ ଏଇ ଯେଉଁ ଏତେ ବଡ଼ କାଣ୍ଡ ଗୋଟେ ଘଟିଗଲା, 30ଟି ଅମୂଲ୍ୟ ଜୀବନ ଦେଶର ସେ ତାଙ୍କର ନିର୍ବାପିତ ହୋଇଗଲାଣି। ପିଲା ସୁଇସାଇଡ଼୍ କରି ମୃତ୍ୟୁବରଣ କଲେଣି। ଯେତିକି ରେକର୍ଡ଼ରେ ଆହୁରି କେତେ ହେଇଥିବ ଜଣା ନାହିଁ। ତେଣୁ ୟାଙ୍କୁ ସାମାନ୍ୟତମ ଟିକେ ଲଜ୍ଜା ନାହିଁ? ଏମାନେ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି। ଆଜି ଦେଖନ୍ତୁ, 21 23 ଦିନ ଧରିକି ଆନ୍ଦୋଳନରେ ରହିଲେ ଜଣେ ଲୋକ, ଯିଏକି ଗୋଟେ ପରିବେଶବିତ୍, ଜଣେ ଏତେ ବଡ଼ ଅନେକ ମାନେ ପୁରସ୍କାର ମଧ୍ୟ ସେ ପାଇଛନ୍ତି, କିନ୍ତୁ ତାଙ୍କ କଥାକୁ ମଧ୍ୟ ସରକାର ଶୁଣିଲା ନାହିଁ। ତାଙ୍କୁ କିଭଳି ଭାବରେ ବଳପୂର୍ବକ ଜଣେ ଅନଶନ କରିଥିବା ଜଣେ ଲୋକକୁ କିଭଳି ଭାବରେ ଗୁଣ୍ଡା, ପୋଲିସର ଗୁଣ୍ଡା ଲଗେଇ ତାଙ୍କୁ କିଭଳି ଭାବରେ ଧଳା କପଡ଼ାରେ ଘୋଡ଼େଇକି, ଏ ସରକାରର କଳା କାରନାମାକୁ ଘୋଡ଼େଇବା ପାଇଁ ଧଳା କପଡ଼ା ବ୍ୟବହାର କରି ତାଙ୍କୁ ଯେଭଳି ଭାବରେ ମଞ୍ଚରୁ ଟେକି ନିଆଗଲା, ଏହି ଘଟଣାକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ସୋନମ ୱାଙ୍ଗଚୁକଙ୍କୁ ତୁରନ୍ତ ଖଲାସ କରାଯାଉ। ଯେଭଳି ଭାବରେ ତାଙ୍କୁ ନେଇକି ରଖା ହେଇଥିଲା, ମାନେ ହସ୍ପିଟାଲ ନାଁରେ ତାଙ୍କୁ ଯେଭଳି ଭାବରେ ବନ୍ଦୀ କରି ରଖା ହେଇଥିଲା, କୋର୍ଟର ଇଣ୍ଟରଫେରେନ୍ସ ଫଳରେ ବର୍ତ୍ତମାନ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ପଠା ହେଇଛି। କିନ୍ତୁ ଏଇ ଯେଉଁ ପ୍ରକାର ସରକାର ଯେଉଁ କଳା କାରନାମା ଚାଲିଛି, ଦେଖିଥିବେ ଯନ୍ତର ମନ୍ତର ଯେତେବେଳେ ପ୍ରତିବାଦ କଲେ 20 ମାର୍ଚ୍ଚ ଐତିହାସିକ ଯେଉଁ ଛାତ୍ର ଆନ୍ଦୋଳନ ହେଲା ଦିଲ୍ଲୀରେ, ଯନ୍ତର ମନ୍ତରରେ ପାର୍ଲାମେଣ୍ଟ ମାର୍ଚ୍ଚ ଯେଉଁ ହେଲା, ସେଥିରେ ଯେଭଳି ଭାବରେ ପୋଲିସ ବର୍ବରତା କରିଛି, ଆପଣମାନେ ସମସ୍ତ ଖବର ଗଣମାଧ୍ୟମରେ ଆପଣମାନେ ଜାଣନ୍ତି। ଏଟା ଇଂରେଜମାନଙ୍କଠୁ ମଧ୍ୟ ଏମାନେ ବଳିଗଲେ। ତେଣୁ ଯେଭଳି ଭାବରେ ଟିୟର ଗ୍ୟାସ୍ ସେଲ୍ କରିଛନ୍ତି, ଯେଭଳି ଭାବରେ ଝିଅମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଝିଅମାନଙ୍କର ଡ୍ରେସ୍କୁ ଫାଡ଼ି ଦିଆହେଇଛି, ଯେଭଳି ଭାବରେ ଆପଣ ଦେଖୁଥିବେ ଯେ ଆଡ଼ିସନାଲ୍ DCP ବୋଧେ ଅଛନ୍ତି ଜଣେ ପୋଲିସ ଅଫିସର, ସେ ଯେଭଳି ଭାବରେ ଜଣେ ଝିଅକୁ ଚାପୁଡ଼ା ମାରୁଛନ୍ତି, ଆଉ ଜଣେ ଝିଅକୁ ଯେଭଳି ଭାବରେ ଜଣେ ଝିଅ ସାମାନ୍ୟ ଚାଲିକି ଯାଉଛି, ତା ପଛରେ ଯେମିତି ପୋଲିସ ଯେଉଁଭଳି ଭାବରେ ଅତ୍ୟନ୍ତ, ସେଇଟା ଭାଷା ବି ମୁଁ କହିପାରିବିନି, ଯେଭଳି ଭାବରେ ତାକୁ ଅଶ୍ଳୀଳ ଭାବରେ ଗୋଟେ ଲାଠି ମାଡ଼ କରୁଛି। ଯେତେବେଳେ ଜଣେ ଯୁବକଟେ ଦୌଡ଼ି ଯାଉଛି, ତାକୁ ଯେମିତି ଗୋଡ଼ ଦେଖେଇକି ଯେମିତି ପୋଲିସ, ଦେଖିଥିବେ ଯେଉଁ ଭାଇରାଲ ଯଦି ଭିଡ଼ିଓ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଠପ ଠପ ହେଇ ପଡ଼ିବ। ରକ୍ତାକ୍ତ, କାହାର ମୁଣ୍ଡ ଫାଟିଛି, କାହାର ହାତ ଫାଟିଛି, କାହାର ଗୋଡ଼ ଫାଟିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଛାତ୍ର ଯୁବକମାନେ ଯେଉଁଭଳି ଭାବରେ ଦେଖେଇଛନ୍ତି ତାଙ୍କର ଇଏ ଗୋଟେ ଆନ୍ଦୋଳନ ଭିତରେ ଦେଇକି ମଧ୍ୟ ତାଙ୍କର ଯେଉଁ ପ୍ରତିବାଦର ସ୍ୱରକୁ ସେମାନେ ଶାଣିତ କରିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଦିଲ୍ଲୀରେ ଯେଉଁ ଯନ୍ତର ମନ୍ତର ଛାତ୍ର ଯୁବକମାନଙ୍କୁ ମଧ୍ୟ ଆମେ ସଲାମ ଜଣାଉଛୁ। ଆମେ AIDSO ଛାତ୍ର ସଂଗଠନ ତରଫରୁ ଆଜି ଏଠି ମଧ୍ୟ ପ୍ରତିବାଦ କରୁଛୁ। ଏଇ ଯେଉଁ ଛାତ୍ରମାନଙ୍କ ବିରୁଦ୍ଧରେ ଆକ୍ରମଣକୁ ଆମେ ଦୃଢ଼ ଭାବରେ ଏଇ ମଞ୍ଚରୁ ଆମେ ନିନ୍ଦା କରୁଛୁ। ଏଇ ଯେଉଁ କାରଖାନା, ଯେଉଁ ଏଇ ଯେଉଁ କାଣ୍ଡ କାରଖାନା ଯେଉଁ ଚାଲିଛି, NTAକୁ ଯେବେଠୁ ପରୀକ୍ଷା ହେଲାଣି, ଯେବେଠୁ ପରୀକ୍ଷା ଦିଆଗଲାଣି, ସେବେଠୁ ଏଇଭଳି ଭାବରେ ଚାଲିଛି ସମଗ୍ର ଦେଶ ବ୍ୟାପୀ। ତେଣୁ NTAକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏବଂ ତା ସହିତ କେବଳ ଦେଶରେ ନୁହଁ, ଆମ ରାଜ୍ୟ କଥା ଦେଖନ୍ତୁ, ଆମ ରାଜ୍ୟରେ ମଧ୍ୟ କେତୋଟି ପରୀକ୍ଷାର ଇଏ ପ୍ରଶ୍ନପତ୍ର ଏହା ଭିତରେ ପ୍ରଘଟ ହେଲାଣି। ASOରେ ହେଲା ପରୀକ୍ଷାରେ ବିଭ୍ରାଟ, OTET ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଲା, SI police ଭର୍ତ୍ତି ବର୍ଷେ ହେଲାଣି ପିଲାମାନେ ଅପେକ୍ଷା କରିଛନ୍ତି। ଏମାନେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ବର୍ଷେ ବିତିଗଲା, SI ଭର୍ତ୍ତି, ପୋଲିସ ଭର୍ତ୍ତିର ଏପର୍ଯ୍ୟନ୍ତ ଡେଟ୍ ଗୋଟେ ସରକାର କରିପାରୁନି। ୟାଠୁ ବଡ଼ ନିର୍ଲଜ କଥା କ'ଣ ଆଉ ହେଇପାରେ? ମାନେ ଗୋଟେ ପରୀକ୍ଷାର ଡେଟ୍ ନିର୍ଦ୍ଧାରଣ କରିପାରୁନାହାନ୍ତି, ପିଲାଙ୍କର ବୟସ ପଳେଇ ଯାଉଛି, ପିଲାମାନେ ଅପେକ୍ଷା କରି କରି ସରକାରୀ ଚାକିରି ପାଇଁ ପିଲାଙ୍କର ଏଜ୍ ପଳେଇ ଯାଉଛି, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ପରୀକ୍ଷା କଣ୍ଡକ୍ଟ କରିପାରୁନାହାନ୍ତି। ଦେଖୁଥିବେ ବିଭିନ୍ନ ଆଜି କିଭଳି ଭାବରେ ଓଡ଼ିଶାର ମଧ୍ୟ ବିଶେଷ କରି ଯୁବକମାନେ ଯେଉଁମାନେ ଚାକିରି ଆଶାୟୀ କିଭଳି ଭାବରେ ହତାଶଗ୍ରସ୍ତ ରହିଛନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ, ଇଏ ସମସ୍ତ ପୁଞ୍ଜୀଭୂତ ଆକ୍ରୋଶର ଗୋଟେ ଫଳ। ଆଜି ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ପୋଲିସ ଯେତେ ଗୁଣ୍ଡାଗର୍ଦି କଲେ ମଧ୍ୟ କିନ୍ତୁ ଛାତ୍ରଛାତ୍ରୀମାନେ ତା'ର ସ୍ୱର ଜବାବ ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜବାବ ଦେବେ। ଯେଉଁ ପର୍ଯ୍ୟନ୍ତ ଏଇ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନିହାତି ଭାବରେ କେବଳ ଦିଲ୍ଲୀର ଯନ୍ତର ମନ୍ତର ନୁହେଁ, ଆମ ଓଡ଼ିଶାରେ ରାଜଧାନୀରେ ବର୍ତ୍ତମାନ ପିଲାମାନେ ଜାଗିଛନ୍ତି। ପିଲାମାନଙ୍କ କ୍ଷୋଭ ସାମ୍ନାକୁ ଆସିଛି, କେଉଁପରି ଭାବରେ ପେପରକୁ ନେଇକି, ଏକ୍ଜାମ୍ ପେପରକୁ ନେଇ କେଳେଙ୍କାରୀ ହେଉଛି, ତାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ବର୍ତ୍ତମାନ ଓଡ଼ିଶାର ୟୁଥ୍ ମାନେ। ତ ଇଏ ଯେଉଁ ଯାହା ବି ବର୍ତ୍ତମାନ ୟୁଥ୍ ମାନଙ୍କ ସ୍ୱର, ଯୁବପିଢ଼ିଙ୍କର ଯେଉଁ ସ୍ୱର ଆଗାମୀ ସମୟ ପାଇଁ ଉଠୁଛି ଯେ ଭବିଷ୍ୟତକୁ ନେଇକି କ'ଣ ରହିଛି, ଭବିଷ୍ୟତକୁ ନେଇକି ଖେଳ ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ତ ଏଇ ଯେଉଁ ସ୍ୱର ରହିଛି, ଯୁବପିଢ଼ିମାନଙ୍କର ସ୍ୱର, ଏଇଟା ସାଂସଦ ସଂସଦ ପର୍ଯ୍ୟନ୍ତ ପହଞ୍ଚିବ ନା ଏଇ ସ୍ୱରକୁ ଏଇ ରାଜରାସ୍ତାରେ ହିଁ ଦବେଇ ଦିଆଯିବ, ତାହା ମଧ୍ୟ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।